ପ୍ରେମରେ ବିଫଳତା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କ ମୃତ୍ୟୁ ହୋଇଛି। ପ୍ରେମିକ ଜଣକ ଯୁବତୀଙ୍କୁ ପ୍ରଥମେ ପ୍ରେମ ଓ ପରେ ବିବାହ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା ସହରର ଝିଲପାଣି ଥାନା ଅଞ୍ଚଳରେ ଜଣେ ଯୁବତୀ ପ୍ରେମିକ ଘର ଆଗରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯୁବତୀ ଜଣକ ଆଇଜିଏଚ୍ରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି। ତାଙ୍କ ଶରୀରର ପ୍ରାୟ 90 ଭାଗ ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ରାଉରକେଲାରୁ ଶୁଭମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଶୁଭମ, ଏ ଘଟଣା ବାବଦରେ ଡିଟେଲ୍ସ ସୂଚନା ଦିଅନ୍ତୁ। ଶୁଭମ।
ଦେଖନ୍ତୁ ଲିପିକା, କହିବାକୁ ଚାହିଁବି ଗତ 15 ତାରିଖ ଯଦି କଥା ଘଟଣା ଯଦି କହିବା, ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଥିଲା। ଜଣେ ଯୁବତୀ ଯୁବକଙ୍କ ଘର ଆଗରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ସରକାରୀ ହସ୍ପିଟାଲରୁ ଯୁବତୀ ଜଣଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଯଦି କହିବା 15 ତାରିଖରୁ ଏ ପର୍ଯ୍ୟନ୍ତ ନେଇ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ ରହିଥିଲା ଏବଂ ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପାଖାପାଖି 80ରୁ 90% ପୋଡ଼ି ହେବାର ମଧ୍ୟ ତାଙ୍କ ଶରୀରରେ ନିଆଁ ମଧ୍ୟ ଲାଗିଥିଲା ଏବଂ ତାଙ୍କୁ ଏହି ଆଇଜିଏଚ୍ରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଆଜି ଦେଖନ୍ତୁ, ଯଦି କହିବା ଏକ ଦୁଃଖଦ ଘଟଣା, ଚିକିତ୍ସିତ ଅବସ୍ଥାରେ ଯିଏ ଯୁବତୀ ରହିଛନ୍ତି ସେ ଆଖି ବୁଜିଛନ୍ତି। ଆମେ ମଧ୍ୟ ରହିଛୁ ଦେଖନ୍ତୁ ସେ ହସ୍ପିଟାଲ ପରିସରରେ। ଘଟଣାସ୍ଥଳରେ ପୋଲିସ, ଝିଲପାଣି ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ପିଏମ୍ ମଧ୍ୟ ଅପେକ୍ଷା ମଧ୍ୟ କରିଛି ଏବଂ ପୀଡ଼ିତାଙ୍କ ପରିବାର ମଧ୍ୟ ଆଉ କିଛି ସମୟରେ ଏଠାରେ ଆସି ପହଞ୍ଚିବେ। କିନ୍ତୁ ଯାହା ପୋଲିସ ମଧ୍ୟ ଯାହା ବୟାନ ମଧ୍ୟ ରେକର୍ଡ କରିଥିଲା କି ଯୁବତୀ ଜଣଙ୍କ ପୋଲିସକୁ ଏ ମଧ୍ୟ ବୟାନ ଦେଇଛନ୍ତି କି ପ୍ରେମ ପ୍ରତାରଣା ପାଇଁ ଏଭଳି କାଣ୍ଡ ବିହାଇଥିଲେ ବୋଲି ଏବଂ ନିଜ ଶରୀରରେ ନିଜକୁ ଆତ୍ମହତ୍ୟା କରି ଜାଳି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ଏ ଘଟଣା ବାବଦରେ ପୋଲିସଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଦେଖିବା ଘଟଣାକୁ 4 ଦିନ ବିତିଛି।
ଶୁଭମ, ଏ ଘଟଣା ବାବଦରେ ପୋଲିସଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଆଉ ପରିବାର ଲୋକ ଅର୍ଥାତ୍ ଯୁବତୀଙ୍କ ପରିବାର ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ଯେତେବେଳେ
ବିଲକୁଲ।
ବିଲକୁଲ ଦେଖନ୍ତୁ ଲିପିକା, ଯଦି କହିବାକୁ ଚାହିଁବା ପୋଲିସ ସହିତ ଆମେ ଆଲୋଚନା କରିଥିଲୁ, ପୋଲିସ ଗଣମାଧ୍ୟମକୁ ଏହା ପ୍ରତିକ୍ରିୟା ରଖିଥିଲା କି ଯୁବତୀ ଜଣଙ୍କ ସଙ୍କଟାପୂର୍ଣ୍ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏହାରି ଭିତରେ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ବୟାନ ଆଧାରରେ ଯଦି ଦେଖିବା, ଯୁବକ ଯେତେବେଳେ ଯୁବତୀ ସହିତ ଆଗରୁ 2ରୁ 3 ବର୍ଷ ପ୍ରେମ ସମ୍ପର୍କରେ ରହି ଆସୁଥିଲେ ଏବଂ ଯୁବତୀ ଯେତେବେଳେ ପ୍ରେମ ପ୍ରତାରଣା ପାଇଲେ ସେ ସମୟରେ ହିଁ ଯୁବକ ଜଣକ ଯେତେବେଳେ ମନା କରିଦେଲେ ବିବାହ ପ୍ରତିଶ୍ରୁତିରୁ ଓହରି ଯାଇଥିଲେ ସେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଉରକେଲାର ଶୁଭମ ପ୍ରଧାନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।